ଘରର ବଢ଼ିଲା ଝିଅ ନିକିତା, ମୁହଁରେ ମୁରୁକି ମୁରୁକି ହସ ଆଉ ବାପା ମାଙ୍କ ମନରେ ଭରପୁର ଖୁସି। କାରଣ ନିକିତା ଆଜି କୁଆଡ଼େ ଡାକ୍ତରୀ ପାଇଛି। ପିଲାଟି ବେଳୁ ଝିଅ ଭାବିଥିଲା ଡାକ୍ତରଟିଏ ବନିବ, କିନ୍ତୁ ବିଧିର ବିଧାନ ଆଉ ଘରର ଆର୍ଥିକ ପରିସ୍ଥିତି ଯେମିତି ନିକିତା ପଟୁ ମୁହଁ ମୋଡ଼ି ଦେଇଥିଲା। ତଥାପି ନିକିତା ହାର ମାନି ନଥିଲା। ପରିବାରର ପରିସ୍ଥିତିକୁ କାନ୍ଧରେ ଟେକି ଦେଇଥିବା ଝିଅଟି ଆଜି ବାପା ମାଙ୍କ ସହିତ ପୁରା ଗାଁର ଯେମିତି ନାଁ ରଖିଦେଲା। ହଁ ଆଜ୍ଞା, ଆଜି ପୁରା ଗାଁ ଗର୍ବ କରୁଛି, ପୁରା ମାଟି ଗର୍ବ କରୁଛି, କାରଣ ନିକିତା ଆଜି ଗାଁର ମୁଣ୍ଡ ଟେକି ଦେଇଛି। ଦର୍ଶକ ବନ୍ଧୁ, ଛୋଟବେଳୁ ଆଶା ଭରସା ରଖି ପାଠ ପଢ଼ୁଥିବା ଝିଅ ଏହି ନିକିତା ଆଜି କୁଆଡ଼େ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛି, ଡାକ୍ତରୀ ପାଇଛି। ଯେତେବେଳେ ଝିଅ ଡାକ୍ତରୀ ପାଠ ପଢ଼ିବା ପାଇଁ ଆଶା ବାନ୍ଧିଥିଲା, ସେତିକି ବେଳେ ଘରର ଆର୍ଥିକ ପରିସ୍ଥିତି ଝିଅକୁ ଟଙ୍କା ରୋଜଗାର କରିବାକୁ ଯେମିତି ବାଧ୍ୟ କରିଦେଇଥିଲା। ସେଥିପାଇଁ ଝିଅ ବାଧ୍ୟ ହୋଇ ଡାକ ମାଷ୍ଟର ମଧ୍ୟ ବନିଥିଲା। କିନ୍ତୁ ନିଜର ମନୋବଳ, ଇଚ୍ଛାଶକ୍ତି ଏବଂ ପରିଶ୍ରମ ବଦଳରେ ଝିଅ ଆଜି ତାର ସଫଳତା ପାଇଯାଇଛି। ହଁ ଆଜ୍ଞା, ଆମେ କହୁଛୁ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର କୁଣ୍ଡାଖାଇ ଗାଁର ନିକିତା, ଯିଏକି ଆଜି ନିଟ୍ରେ ମେଡ଼ିକାଲ ପାଇଛନ୍ତି। ଘରେ ଖୁସିର ମାହୋଲ ଯେମିତି ଭରପୁର ରହିଛି। ସୁଶ୍ରୀ ନିକିତା ହେଉଛନ୍ତି ନରେନ୍ଦ୍ର ପ୍ରଧାନ ଓ ଗୋପବନ୍ତୀଙ୍କ ଗୋଟିଏ ମାତ୍ର ଝିଅ। ଜମି ମାତ୍ର 2 ଏକର। ଆର୍ଥିକ ଦୃଷ୍ଟିକୋଣରୁ ଦୁର୍ବଳ ହୋଇଥିଲେ ମଧ୍ୟ ନିକିତାଙ୍କ ଦୃଢ଼ ମନୋବଳ ଆଜି ତାଙ୍କୁ ସଫଳତାର ସ୍ୱାଦ ଚଖାଇ ଦେଇଛି। ଦୃଢ଼ ଇଚ୍ଛାଶକ୍ତି ଓ ଅଧ୍ୟବସାୟ ତଥା କଠୋର ପରିଶ୍ରମ ଦେଇଛି ନିକିତାଙ୍କୁ ଆଜି ବଡ଼ ସଫଳତା। ଅଭାବ ଓ ସାମୟିକ ଶାରୀରିକ ଅସୁସ୍ଥତା ବାଧକ ସାଜିଥିଲା, ମାତ୍ର ନିକିତାଙ୍କର ମନୋବଳକୁ ଭାଙ୍ଗି ପାରିନଥିଲା। ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ମଧ୍ୟ ହାର ମାନିନଥିଲେ ନିକିତା ଏବଂ ତାଙ୍କ ବାପା ମା। ତିନିଥର ସଫଳ ହୋଇଥିଲେ ମଧ୍ୟ ଏମ୍ବିବିଏସ୍ରେ ପାଇନଥିଲେ, ମାତ୍ର ଏଥର ପାଇଛନ୍ତି ନିକିତା ବଡ଼ ସଫଳତା। ପରିସ୍ଥିତି ତାଙ୍କୁ ଡାକ ମାଷ୍ଟର ଚାକିରି କରିବାକୁ ବାଧ୍ୟ କରିଥିଲା, ମାତ୍ର ପିଲାଟି ଦିନରୁ ଥିବା ଡାକ୍ତର ହେବା ଆଶା ଓ ସମାଜର ସେବା କରିବାର ଅଭିଳାଷା ତାଙ୍କୁ କୁଆଡ଼େ ସଫଳତା ଦେଇଛି, ଯାହାକୁ ନେଇ ନିକିତା ଏନେଇ ତାଙ୍କ ପିତାମାତା ଏବଂ ଶିକ୍ଷକଙ୍କୁ ଶ୍ରେୟ ଦେଇଛନ୍ତି।
କେତେ ଖୁସି ଅଛି, କେତେ ଖୁସି ଅଛନ୍ତି?
ମୁଁ ତ ତାକୁ ଛୋଟବେଳୁ ଡକ୍ଟର କରିବା ପାଇଁ ଚେଷ୍ଟା କରୁଥିଲି, ସବୁବେଳେ ସ୍ୱପ୍ନ ଦେଖୁଥିଲି। ଆଉ ସେନ୍ତା ତାକୁ ଛୋଟବେଳୁ ମୁଁ ନିଜେ ବି ପଢ଼ଉଥିଲି। ଆଉ ସେ ସବୁବେଳେ ପଢ଼ାରେ ତାର ମନ ରହେ। ଖଟା ଶୋଇକରି ବି ତାକେ ପାଠ ପଢ଼ାଇ, ଇଂଲିଶ ପଢ଼େଇ ମନେ ରଖି ଦେଉଥିଲା ସବୁ।
ସମ୍ବଲପୁରରେ କୁହନ୍ତୁ।
ଆଉ ତୃତୀୟରେ ବୃତ୍ତି ପାଇଲା, ଆଉ ପଞ୍ଚମରେ ବ୍ଲକ ଟପର ହେଲା ବୃତ୍ତିରେ। ଆଉ ମେଟ୍ରିକରେ ବି ଭଲ ରେଜଲ୍ଟ ରଖିଲା ଓଏଭିରେ, ଆଉ ପ୍ଲସ୍ ଟୁରେ ବି ଭଲ ରେଜଲ୍ଟ ରଖିଲା। କିନ୍ତୁ ଆର୍ଥିକ ସ୍ଥିତି ଆମର ଟିକେ ଦୁର୍ବଳତାରୁ ଓଏଭି ଖୋଲିଲା ବୋଲି ଟିକେ ପଢ଼େଇ ପାରିଲୁ ଆମେ।
6 କ୍ଲାସ୍ରୁ ବହୁତ ଖର୍ଚ୍ଚ ହେଇଛି।
ହଁ।
5 ବରଷ ତକ୍ ତାର ମାନେ ଅପ୍ ଡାଉନ୍ କରି କରି, 8 କ୍ଲାସ୍ରୁ ଅପ୍ ଡାଉନ୍ କରି କରି 5 ବରଷ ତକ୍ ଯେନ୍ ଯା ଆସ କରିଛି।
ନିକିତା ପ୍ରଧାନ, ଗ୍ରାମ Kundakhai, block Gaisilat, district Bargarh, Odisha. All India rank 7052 and category rank 2868. ବହୁତ ଖୁସି, ମା ବାପା ବି ବହୁତ ଖୁସି ଅଛନ୍ତି। ମାନେ ମୁଁ ଛୋଟବେଳୁ ଭାବୁଥିଲି କି ଡକ୍ଟର ବନିବି ବୋଲି। ମାନେ ମୁଁ 3 କ୍ଲାସ୍ରେ ବୃତ୍ତି ପାଇଥିଲି, ତାପରେ ଫିଫ୍ଥ କ୍ଲାସ୍ରେ ଫାର୍ଷ୍ଟ ର୍ୟାଙ୍କରେ ବ୍ଲକ୍ରେ ବୃତ୍ତି ପାଇଲି, ତାପରେ ସିକ୍ସଥରେ ବ୍ରହ୍ମଗୁପ୍ତ, ଦେନ୍ ଓଏଭିରେ ପଢ଼ିଲି, ଓଏଭି ଗାଇସିଲାଟ। ଦେନ୍ 12 ପରେ ପ୍ରିପାରେସନ୍ଟା ଷ୍ଟାର୍ଟ କଲି, ବାକି ସେଇଟା ହେଇପାରିଲାନି। ତ 4 ଇୟର୍ ପରେ ଏବେ ହେଇଛି। ପରିଶ୍ରମଟା ଥିଲା, ବାକି ହେଲ୍ଥ ଇସ୍ୟୁ ଟିକେ ରହିଲା ପରେ ଫାଇନାନ୍ସିଆଲ୍ କଣ୍ଡିସନ୍ ଟିକେ ଠିକ୍ ରହିଲାନି, ତ ପୋଷ୍ଟାଲ୍ ବି ଥର୍ଡ଼ ଇୟର୍ କରିଥିଲି। ତାପରେ ଲାଷ୍ଟ ଇୟର୍ଟା ପୁରା ଭଲସେ ପଢ଼ିଲି, ମାନେ ସେଲ୍ଫ ଷ୍ଟଡ଼ି ସାଙ୍ଗରେ ଟେଷ୍ଟ ମାନେ ବି ପୁରା ଡେଲି ଦେଉଥିଲି 2ରୁ 5। ମାନେ ଫିଜିକ୍ସ ବାଲାର ଏଲେନ୍ର ମୋର ଯେଉଁ ସାଙ୍ଗଟା ସେ ଦେଇଥିଲା, ସେ ପଠେଇଥିଲା, ତ ସେଟା ବି କଲି। ବାକି ଫିଜିକ୍ସ ବାଲାର ମୁଁ ବେଶୀ ପଢ଼ିଛି। ଉମିଦ ସିରିଜ୍ର ପୁରା ଲାଷ୍ଟକୁ ଯେଉଁଟା ଆସେ ସେଟା ପୁରା ପଢ଼ିଲି। ଫିଜିକ୍ସ ଲାଗି ତ ପୁରା ଏମ୍ ଆର୍ ସାର୍। ଆଉ ତାପରେ ଯେଉଁ ଟେଷ୍ଟ ସିରିଜ୍ଟା, ରିଅଲ୍ ଟେଷ୍ଟ ସିରିଜ୍, ସେଟା ଆମ ପାଖରେ ଯେଉଁ ସମ୍ବଲପୁରରେ ସେଣ୍ଟର ହେଉଥିଲା, ତ ଅଫଲାଇନ୍ ସେଟା ଦିଆଯାଉଥିଲି। ମା ବାପା ସମସ୍ତେ, ମତଲବ ଟିଚର୍ ମାନେ ବି ବହୁତ ସପୋର୍ଟ କରିଥିଲେ।
ଆମ ସ୍କୁଲରେ ବାୟୋଲୋଜି ମ୍ୟାମ୍ ବି ବହୁତ କଣ୍ଟାକ୍ଟରେ ରହୁଥିଲେ ଆଉ ମାନେ ମୋଟିଭେଟ୍ କରିଥିଲେ। ଲାଷ୍ଟ ଇୟର୍ ବି କରିଥିଲେ କି ନାଇଁ, ଯେମିତି ହେଲେ ଦିଏ ବୋଲି। ତ ମ୍ୟାମ୍ ମୋତେ ବହୁତ ବଢ଼ିଆ ସେ ବୁଝନ୍ତି। ମାନେ ଷ୍ଟାର୍ଟିଂରୁ ଜାଣିଥିଲେ କି ମୋର ସିଲି ମିଷ୍ଟେକ୍ ହୁଏ ବୋଲି, ତ ସେଇଟାକେ ବି ମତଲବ ବେଶୀ ରେକ୍ଟିଫାଏ କରବାର୍ ଲାଗି କହୁଥିଲେ। ତ ଏବେ ସବୁ ସାର୍ ମାନେ ବହୁତ ଖୁସି ଅଛନ୍ତି, ମତଲବ ରିଲେଟିଭ୍ସ ବି ବହୁତ ଖୁସି ଅଛନ୍ତି।
ରିଜଲ୍ଟ ଦେଖିଲା ପରେ କେମିତି ଲାଗିଲା, ର୍ୟାଙ୍କ ଦେଖିଲା ପରେ?
ହଁ, ଟିକେ ଭଲ ଲାଗିଲା। ମାନେ ଏଥର ଟିକେ ପେପର ଡିଫିକଲ୍ଟ ଥିଲା, ତ 564 ଆସିଲା, ତ ଟିକେ ଡରି ଯାଇଥିଲେ କି କେତେ ର୍ୟାଙ୍କ ଆସିବ, ମିଳିବ କି ନାହିଁ ବୋଲି। ବାକି ର୍ୟାଙ୍କ ଦେଖିଲେ ତ ଖୁସି ଲାଗିଲା।
ବାକି ଟିକେ
ସେମାନେ ମାନେ ଗୁଡ୍ ଷ୍ଟ୍ରାଟେଜି ସାଙ୍ଗରେ ପ୍ରିପାରେସନ୍ କରିବେ, ଟେଷ୍ଟ ସିରିଜ୍ ଜଏନ୍ କରିକି ଟେଷ୍ଟଟା ଦେବେ। ତାପରେ ଯଦି ରେଜଲ୍ଟଟା ଭଲ ହେଲା ମାନେ ତାହେଲେ ତ ଗୁଡ୍, ଆଉ ଯଦି ଭଲ ନ ହେଲା ମାନେ ମନ ଦୁଃଖ କରିବାର ନାହିଁ, ମାନେ ବିଲକୁଲ ବି ହାର ମାନିବାର ନାହିଁ। ଆଉ ପୁରା ମାନେ ଆଉ ଥରେ ପୁରା ଜୋସ୍ର ସହିତ, ପୁରା ମୋଟିଭେସନ୍ର ସହିତ, ନିଜେ ପୁରା ନିଜେ ସେଲ୍ଫ କନଫିଡେଣ୍ଟ ରହିକି ସେମାନେ ପ୍ରିପାରେସନ୍ କଲେ ଆଉ ଘର ଲୋକ ପୁରା ସପୋର୍ଟ କଲେ, ନିଶ୍ଚୟ ସେମାନେ ବି ପାରିବେ।
ଗାଇସିଲେଟ୍ରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odia.